ନମସ୍କାର, ଜୟ ଜଗନ୍ନାଥ। ମୁଇଁ ମମତା, ମୁଇଁ ମମତାସ୍ କିଚେନ୍ରୁ କହୁଛେଁ। ଆଜି ମୁଇଁ ପାଲୁଅ କଟା ବନାମି। ଏଟାକେ ପାଲୁଅ ତିଖିରି ବି କହେସନ୍। ଏଇଟା ପଶ୍ଚିମ ଓଡ଼ିଶାର ଟ୍ରାଡ଼ିସନାଲ୍ ରେସିପିଟେ। ଏଇଟା ଖରା ଦିନ ଖାଇଲେ ପେଟ ବହୁତ ଥଣ୍ଡା ରହେସି। ଆଉ ଇ ପାଲୁଅ କଟାଟା ବହୁତ କମ୍ ଜିନିଷରେ ହେଇଯାଏସି। କ୍ଷୀର ଟିକେ, ଯେ ଚିନି ଟିକେ ଆଉ ପାଲୁଅ ଆଉ ଡ୍ରାଏ ଫ୍ରୁଟ୍ସ ଟିକେ, ଇଲାଚି ଟିକେ। ଡ୍ରାଏ ଫ୍ରୁଟ୍ସ ଆଉ ଇଲାଚି ନିଜର ଇଚ୍ଛା ଅନୁସାରେ ଦେଲେ ହେସି, ନାଇଁ ଦେଲେ ବି ହେସି। ଚାଲ ତିନା ଆଜି ପାଲୁଅ କଟା ବନାମା। ମୁଇଁ ଗୋଟେ ଗିନା ପାଲୁଅ ନେଇଛେଁ, ଗୋଟେ ଗିନା କ୍ଷୀର ନେଇଛେଁ, ଗୋଟେ ଗିନା ଚିନି ନେଇଛେଁ ଆଉ ଡ୍ରାଏ ଫ୍ରୁଟ୍ସ ଟିକେ ଆଉ ଇଲାଚି ପାଉଡ଼ର ଟିକେ ନେଇଛେଁ। ଇ ପାଲୁଅ ଗୋଟେ ଗିନାକେ ମୁଇଁ ଗୋଟେ ଘଣ୍ଟା ପାଣିରେ, ଇ ପାଲୁଆଟା ଖଣ ଖଣ ହେଇଥିସି, ଏତାକେ ପାନି ଦେଇକରି ବୁତରେଇ ଦେଇଛେଁ ଆଉ ଏତାକେ ମିଶେଇ ଦଉଛେଁ। ଖଣ ଖଣ ହେଇଥିସି ଏଟାକେ ମୁଇଁ ମିଶେଇ ଦଉଛେଁ। ମୁଇଁ ସେ ପାଲୁଅକେ ପାଣି ଦେଇଥିଲି ଆଉ ତାକେ ଗୋଟେ ଘଣ୍ଟା ବତୁରେଇ ଦେଇଥିଲି। ବତୁରେଇ ଦେଲା ଦ୍ୱାରା ତାର୍ ଯେନ୍ ପାଣି ଥିଲା ତାକେ ଢାଲି ଦେଇଥିଲି। ହେନ୍ତା ଦୁଇ ତିନି ଥର କରିଛେଁ। ହେନ୍ତା କରବାର୍ ଦ୍ୱାରା ସେଥିରେ ଯେନ୍ କଷା ଅଂଶଟା ଥିସି ପଲେଇ ଯାଏସି। ତାର୍ପରେ ଏତାକେ ଚାଲ ଛାଣିଦେମା। ଇ ଛାନି ଦେବାର୍ ଦ୍ୱାରା ଇତାର୍ ଯେନ୍ ମଇଲା ଥିସି, ଇଟା ପୁରା ମଇଲା ଛାନି ହେଇଯାଏସି। ଦେଖ, ଛାନି ଦେବାର୍ ଦ୍ୱାରା ସେଥିରେ ଯାହା ମଇଲା ଥିସି ତାହା ଛାନି ହେଇଯାଏସି। ଚାଲ ତାର୍ପରେ ଆମେ ନେକ୍ସଟ ପ୍ରୋସେସ୍କେ ଯିମା। ଗୋଟେ କଢ଼େଇ ଗରମ କର୍ମା। ତାପରେ ମୁଇଁ କଢ଼େଇ ଗରମ କରି କରି ସେ ଗୋଟେ ଗିନା କ୍ଷୀର ଦେଇକରି ସେଥିରେ ଅଧା ଗ୍ଲାସ୍ ପାଣି ଦେଇକରି ଫୁଟେଇ ଦେଇଛେଁ। କ୍ଷୀର ଗରମ ହେଲା ପରେ ମୁଇଁ ଚିନି, ଦେଖ କ୍ଷୀରଟା ଫୁଟୁଛେ। ଗୋଟେ ଗିନା ପାଲୁଅରେ ଗୋଟେ ଗିନା ଚିନି ଆଉ ଗୋଟେ ଗିନା କ୍ଷୀର ଦେଇଛେଁ। ସେ କ୍ଷୀରରେ ମୁଇଁ ପାଣି ଅଧା ଗ୍ଲାସ୍ ଦେଇଛେଁ ଆଉ ଗୋଟେ ଗିନା ଚିନି ଦେଇକରି ତାକୁ ମିଶେଇଦେମି। ଗୋଟେ ଗିନା ଚିନି ଦେଲି, ତାକୁ ଭଲ ଭାବରେ ଘାଣ୍ଟି ଦେମି। ଚିନିଟା କ୍ଷୀରରେ ମିଶିଗଲାନ। ତାର୍ପରେ ମୁଇଁ ଯେନ୍ ପାଲୁଅକେ ବୁତରେଇ କରି ରଖିଛେଁ ତାକେ ଘାଣ୍ଟି ଦେମି, ଟିକେ ମିଶେଇ ଦେମି। ଭଲ ଭାବରେ ଘାଣ୍ଟି ଦେଇକରି ଇ କ୍ଷୀରରେ ଢାଲିଦେମି। ଢାଲୁଥିଲା ବେଲେ ପୁରା ଘାଣ୍ଟୁଥିବ, ନାଇଁ ହେଲେ ସେଟା ଢିଣା ହେଇଯିବା। ଏତେ ତାକେ ଏମିତି ସବୁବେଲେ ଘାଣ୍ଟୁଥିବ, ନାଇଁ ହେଲେ ସେଟା ବସିଯିବା, ଢିଣା ଢିଣା ହେଇଯିବା। ଏତେ ଘାଣ୍ଟୁଥିବ ଏମିତି। ଦେଖ, ଏଇଟା କେନ୍ତା ବହଲିଆ ହେଇ ଆସିଲାନ। ଏଥିରେ ମୁଇଁ ଇଲାଚି ପାଉଡ଼ର ଆଉ ଡ୍ରାଏ ଫ୍ରୁଟ୍ସ ଟିକେ ପକେଇଦେମି। ଇଲାଚି ପାଉଡ଼ର, ଡ୍ରାଏ ଫ୍ରୁଟ୍ସ ପକେଇକରି ତାକେ ଭଲ ଭାବରେ ମିଶେଇ ଦଉଛେ। ଦେଖ, ଆମର ପାଲୁଅ କଟା ରେଡ଼ି ହେଇଗଲାନ। ଚାଲ ବନ୍ଦ କରିଦେମା ଆଉ ଗୋଟେ ଥାଲିରେ ତାକେ ଥାଲିରେ ପାଲୁଅକେ ଢାଲିଦେମି। ଏଥି ତେଲ କି ଘିଅ କିଛି ଦରକାର ନାଇଁ ପଡ଼େ। ଏଥି ପାଲୁଅକେ ଢାଲି ଦଉଛେ। ଏଥି ସବୁକେ ଢାଲି ଦେଇକରି ଏଟାକେ ମୁଇଁ ଗୋଟେ ଘଣ୍ଟା ଥଣ୍ଡା ହେବାର୍ ଲାଗି ଦେମି। ଦେଖ, ପାଲୁଆଟା ଗୋଟେ ଘଣ୍ଟା ଥଣ୍ଡା କରିଥିଲି, ଥଣ୍ଡା ହେଇଗଲାନ। ମୁଇଁ ତାକେ ଏଛେନ୍ ପିସ୍ ପିସ୍ କରି କାଟିଦେମି। ଦେଖ, ପାଲୁଅକେ ପିସ୍ ପିସ୍ କରି କାଟିକି ସଜେଇ ଦେଇଛେଁ। ଏଇଟା ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି, ବହୁତ ଟେଷ୍ଟି। ଆଉ ଏଇଟା ସମସ୍ତେ ଘରେ ଥରେ ଟ୍ରାଏ କର। ଆଉ ମୋର୍ ରେସିପିକେ ଯଦି ଭଲ୍ ଲାଗୁଛେ, ତାପରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ଭୁଲବେନି। ଧନ୍ୟବାଦ।